ଲୋକେ କୁହନ୍ତି କି ସକାଳୁ ସକାଳୁ ଗାଧୋଇକି ଠାକୁରଙ୍କ ଆରାଧନା କଲେ ଦିନଟି ବହୁତ ଭଲରେ ଯାଏ। ଆଉ ମୁଁ କ'ଣ କରିଥିଲି ନା, ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରିଦେଲି। ମୋତେ ବି ବହୁତ ଶାନ୍ତି ମିଳିଲା। ତାପରେ ଆସି ବାପାଙ୍କୁ ଖାଇବାକୁ ଦେଲି, ବୋଉ ବି ଖାଇଲେ, ଖୁଡ଼ିଙ୍କୁ ବି ଦେଲି, ତାପରେ ମୁଁ ନିଜେ ଖାଇଥିଲି। ଏତିକି ଭିତରେ ପିଠା କରୁ କରୁ ବାପା ବୋଉ କ'ଣ କରିଛନ୍ତି ନା, ବହୁତ ସାରା ପରିବା କାଟି ଦେଇଛନ୍ତି। ସିଏ କାଟି ସାରିଲେ, ମୋର ତ ଆଉ ସେମିତି କିଛି କାମ ନଥିଲା। ମୁଁ ତାପରେ ଝିଅକୁ ଖୁଆଇଲି ଆଉ ରୋଷେଇ କାମରେ ଲାଗି ପଡ଼ିଲି। ଡାଲେମା, ଶାଗ ଭଜା, ପାମ୍ପଡ଼, ଆଳୁ ଭର୍ତ୍ତା, ଖଟା ଏସବୁ କରିଥିଲି, ଭାତ ଏସବୁ ରୋଷେଇ ସାରିକି ଦେଖିଲା ବେଳକୁ ବୋଉ କ'ଣ କରିଛନ୍ତି ନା, ଗୁଣ୍ଡା ଗୁଣ୍ଡା କରି ତାଙ୍କ ଗେହ୍ଲା ପୁଅକୁ ଖୋଇ ଦେଉଛନ୍ତି। ତାରି ଭିତରେ ଖାଇ ପିଇକି ସାରିଲା ବେଳକୁ 4ଟା ବାଜିଗଲା। ମୋତେ ଭାରି ବୋରିଂ ଲାଗୁଥିଲା। ମୁଁ କ'ଣ କରିବି ଭାବୁଥିଲି। ସେଇଠୁ ଟିକେ ବାହାରକୁ ଗଲି। ଅନି ବୋଉଙ୍କ ହାତ ଖରାପ ଥିଲା, ତାଙ୍କ ପାଖରେ ଟିକେ ବସିକି କଥା ହେଲି। ତାପରେ ବର୍ଷା ମୁଁ ମିଶିକି କାମି ଦିଦି ଯେଉଁ ନୂଆ ଚୁଲି ତିଆରି କରିଥିଲେ, ସେଇଠି ଯାଇ ତାକୁ ପୂଜା ପୂଜି କଲୁ ଆଉ।